ବଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର, ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଯକୃତ ଜନିତ କାରଣରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବେ ଜଷ୍ଟିସ୍ ଜେପି ଦାସ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ନିରପେକ୍ଷ ତଦନ୍ତ ନେଇ ଜଣେ ବିଚାରପତିଙ୍କ ସହଯୋଗ ଲୋଡ଼ିଥିଲେ ରାଜ୍ୟ ସରକାର। ଶିମିଳିପାଳ ଅଞ୍ଚଳରୁ ପୁଣି ଜବତ ହେଲା ବାଘଛାଲ। 49 ନମ୍ବର ଜାତୀୟ ରାଜପଥ କାତରା ନିକଟ ଏକ ଢାବାରୁ କଲରାପତିରା ବାଘଛାଲ ଉଦ୍ଧାର, 8 ବ୍ୟବସାୟୀ ଗିରଫ। 2024 ନିର୍ବାଚନ ପୂର୍ବରୁ ଆୟକରଦାତାଙ୍କୁ ମୋଦି ସରକାରଙ୍କ ଉପହାର। ବଦଳିଲା ଆୟକର ସ୍ଲାବ। ପୁରୁଣା ବ୍ୟବସ୍ଥାରେ 3 ଲକ୍ଷ ଯାଏ ଟ୍ୟାକ୍ସ ନାହିଁ। 3ରୁ 6 ଲକ୍ଷ ଯାଏ 5%। ନ୍ୟୁ ରିଜିମ୍ରେ 7 ଲକ୍ଷ ଯାଏ ଦେବାକୁ ପଡ଼ିବ ନାହିଁ କୌଣସି ଆୟକର। ନୂଆ ବଜେଟ୍ ପରେ ଟ୍ୟାକ୍ସ ଅନୁସାରେ ଶସ୍ତା ହେଲା ମୋବାଇଲ, ଟିଭି, ସାଇକେଲ, ଇଲେକ୍ଟ୍ରିକ୍ ଗାଡ଼ି, ଖେଳଣା ଓ ଷ୍ଟିଲ୍। ସେପଟେ ମହଙ୍ଗା ହେଲା ହେଡଫୋନ୍, ସୁନା, ରୂପା ଓ ପୋଷାକ। ମହିଳାଙ୍କ ବିକାଶ ପାଇଁ ମୋଦି ସରକାରଙ୍କ ବଡ଼ ଯୋଜନା ମହିଳା ସମ୍ମାନ ସଞ୍ଚୟ ପତ୍ର। ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା ବ୍ୟବସ୍ଥା। ସୁଧହାର ରହିବ 7.5%, ମଝିରୁ ଉଠାଣ ବ୍ୟବସ୍ଥା। 2024 ନିର୍ବାଚନକୁ ଆଖିରେ ରଖି ମୋଦି ସରକାରଙ୍କ ବଜେଟ୍। 7ଟି କ୍ଷେତ୍ରରୁ ପ୍ରାଥମିକତା ଦେଇ ସଂସଦରେ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ଅଭିବୃଦ୍ଧି ହାର 7% ହେବାର ଆକଳନ। ବିତ୍ତୀୟ ନିଅଣ୍ଟ ଜିଡିପିର 5.9% ରହିବାର ଆକଳନ। 2023-24 ବଜେଟ୍ରେ କୃଷି ଋଣ ଓ ପ୍ରୋତ୍ସାହନ ପାଇଁ 20 ଲକ୍ଷ କୋଟି ବ୍ୟବସ୍ଥା। ମତ୍ସ୍ୟ ଚାଷ ପାଇଁ 6000 କୋଟି। ସେପଟେ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 6 ଲକ୍ଷ ଯୁବକଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ। ପ୍ରତିଷ୍ଠା କରାଯିବ 30 ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର। ଏବଂ ଫେବୃଆରୀ 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ କରିବେ ଯୋଗଦାନ।